ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ କିଏ ଥିଲା ଜାଣିଲେ ପାଦତଳୁ ମାଟି ଖସିଯିବ। କ୍ରାଇମବ୍ରାଞ୍ଚ ହାତରେ ଲାଗି ସାରିଲାଣି ବଡ଼ ତଥ୍ୟ। ହତ୍ୟାକାରୀ ବିନୋଦ ଓ ଗେଡା ଖୋଲିଦେଲେ ସବୁ ଗୁମର। ସୌମ୍ୟ ହତ୍ୟାକାଣ୍ଡ ମାମଲାରେ ଅପରାଧୀଙ୍କ ଖେଳ ଖତମ। ସିଆଇଡିର ତଦନ୍ତ, ସିସିଟିଭି ଫୁଟେଜ ଓ ମୁଖ୍ୟ ଖଳନାୟକ ବିନୋଦ ଓ ଗେଡାଙ୍କୁ ଜେରା ପରେ ସବୁ ସତ ଲାଗିଲା ତଦନ୍ତକାରୀ ଅଧିକାରୀଙ୍କ ହାତରେ। ଦର୍ଶକ ବନ୍ଧୁ, ସତ କେବେ ଲୁଚି ରୁହେ ନାହିଁ। ଅପରାଧୀ ଅପରାଧ ଭିଆଇବାକୁ ଯେତେ ଷଡ଼ଯନ୍ତ୍ର କଲେ ବି ତଦନ୍ତକାରୀଙ୍କ ଆଖିରୁ କେବେ ଖସିପାରେ ନାହିଁ। ଏକଥା ଆମେ କାହିଁକି କହୁଛୁ, ପୁରା ଘଟଣା ଭିତରକୁ ଗଲେ ଆପଣ ସବୁ ସତ ଜାଣିପାରିବେ। ଆଉ ଯେଉଁ ସତ ଏବେ ସାମ୍ନାକୁ ଆସିଛି, ତାହା ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରାଇ ଦେବ, ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ପ୍ରଥମେ ଆସନ୍ତୁ ଘଟଣାର ମୂଳକୁ ଯିବା। ଯେଉଁଦିନ ସୌମ୍ୟଙ୍କୁ ହତ୍ୟା କରିଥିଲେ ହତ୍ୟାକାରୀ ବିଚ୍ ରାସ୍ତାରେ ପିଟି ପିଟି, ସେହିଦିନ ଘଟଣାକୁ ଏକ ରୂପ ଦେବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ଏହି ଘଟଣା ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ନେଲା, ସେତେବେଳେ ଧୀରେ ଧୀରେ ଘଟଣା ଉପରୁ ପରଦା ଉଠିଲା। ହଁ ଆଜ୍ଞା, ଦୁଇ ଯୁବତୀଙ୍କ ସହ ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିବା ଓମ୍ଙ୍କ ବୟାନରେ ତାଳମେଳ ନଥିଲା। ଏହାପରେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ର ଗନ୍ଧ ବାରି ଏହାକୁ ଭିନ୍ନ ଦୃଷ୍ଟିରେ ତଦନ୍ତ କରିବା ଆରମ୍ଭ କରିଥିଲା। ଆଉ ଯେତେବେଳେ କ୍ରାଇମବ୍ରାଞ୍ଚ ଶୁଙ୍ଘି ଶୁଙ୍ଘି ଦୁଇ ମୁଖ୍ୟ ଅଭିଯୁକ୍ତ ଗେଡା ଓ ବିନୋଦକୁ ଧରିବାରେ ସଫଳ ହୋଇଥିଲା, ସେତେବେଳେ କୁଆଡ଼େ କ୍ରାଇମବ୍ରାଞ୍ଚ ହାତରେ ସବୁ ସତ ଲାଗିଥିବା କୁହାଯାଉଛି। ଲୋକେ କହୁଛନ୍ତି, ଯଦି ସେଦିନ ଏହି ଘଟଣା ଆକ୍ସିଡେଣ୍ଟରୁ ଆରମ୍ଭ ହୋଇଥିଲା, ତାହେଲେ ଭିନ୍ନ ଭିନ୍ନ ସ୍ଥାନରୁ ହତ୍ୟାକାରୀ ସେଠାରେ କ'ଣ କରୁଥିଲେ? ସେମାନେ କ'ଣ ପୂର୍ବରୁ ଜାଣିଥିଲେ ଏମିତି ଏକ କାଣ୍ଡ ଘଟିବ ବୋଲି? ଏବେ ସନ୍ଦେହ ବଢୁଛି ଦୁଇ ଯୁବତୀଙ୍କ ସହ ସୌମ୍ୟକୁ ସାଥିରେ ନେଇଥିବା ଓମ୍ଙ୍କ ଉପରେ। ଆଉ କ୍ରାଇମବ୍ରାଞ୍ଚ ଏବେ ଘଟଣାକୁ ଅଧିକ ଗୁରୁତ୍ୱର ସହ ନେଇ ଘାଣ୍ଟୁଥିବା ବେଳେ ଲୋକଙ୍କ ସନ୍ଦେହ ଆଖି ଏବେ ତିନି ଜଣଙ୍କ ଉପରେ। ଲୋକେ କହୁଛନ୍ତି, ଏହା ଷଡ଼ଯନ୍ତ୍ର ଓ ପ୍ରି ପ୍ଲାନ୍ ଅନୁଯାୟୀ ହତ୍ୟାକାଣ୍ଡ ଭିଆଯାଇଛି। ତେବେ ତଦନ୍ତକାରୀ ଅଧିକାରୀଙ୍କ ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ଆଉ ଏହା ମଧ୍ୟ ଚର୍ଚ୍ଚା ହେଲାଣି, ପ୍ରକୃତ ସତ କ'ଣ ତାହା ଜେରା କରି ତଦନ୍ତକାରୀ ଅଧିକାରୀ ଜାଣି ସାରିଥିବେ, ଆଉ ଆଗକୁ ଏହି ହତ୍ୟାକାଣ୍ଡ ପଛର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।